ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ ପୂର୍ବରୁ ଏଠି ଅଛି ଏହି ଗଣେଶ ମନ୍ଦିର। ତାହେଲେ ଚାଲନ୍ତୁ ଜାଣିବା। ଏହି ଗଣେଶ ମନ୍ଦିରର ନାମ ହେଲା ଚାର ଗଣେଶ ମନ୍ଦିର। ମାନ୍ୟତା ଅଛି ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନରେ ଆସି ପ୍ରଭୁ ଶ୍ରୀମନ୍ଦିର ନିର୍ମାଣ କରିବା ପାଇଁ କହିଥିଲେ। ତାପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହି କଥା ନେଇ ସଭାରେ ଆଲୋଚନା କଲେ। ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା, ପ୍ରଥମେ ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କର ମନ୍ଦିରଟି ସ୍ଥାପନ କରାଗଲା। ଏଇଠାରେ ହିଁ, ଏଇ ସ୍ଥାନରେ ହିଁ ପଥର ଆସି ପଡ଼ିଥିଲା। ଚାର ଲଗା ହେଇ ପଥର ନିର୍ମାଣ ପାଇଁ ଉପରକୁ ନିଆ ହେଇଥିଲା। ସେଥିପାଇଁ ଏଠାରେ ଗଣେଶଙ୍କୁ ଚାର ଗଣେଶ ବୋଲି କୁହାଯାଏ। ଅନେକଙ୍କ ମତରେ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ତେଣୁ ମନ୍ଦିର ନିର୍ମାଣ କାର୍ଯ୍ୟ କିପରି ଭାବରେ ସୁରୁଖୁରୁ ଭାବରେ ହେବ, ସେଥିପାଇଁ ପ୍ରଥମେ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଗଣେଶଙ୍କର ଏହି ମନ୍ଦିରଟିର ପ୍ରତିଷ୍ଠା କରାଯାଇଥିଲା। ହେଲେ ସମୟ ସହିତ ଏହି ମନ୍ଦିରଟି ଭାଙ୍ଗି ଯାଇଥିଲା।